ଆଜି ଆମେ ଦେଖିବା କି ଆପଣ ଗୋଟେ ଅନ୍ୟ ନମ୍ବରରୁ ଗୋଟେ ଝିଅ ସହିତ କଥା ହେଉଛନ୍ତି ବା ଫେସବୁକ୍ରେ ଆପଣ ଗୋଟେ ଝିଅ ସହିତ କଥା ହେଉଛନ୍ତି, ତ ଆପଣ ଏବେ ଚାହୁଁଛନ୍ତି କି ସେ ଝିଅ ସହିତ ଆପଣ ବହୁତ ସମୟ ଧରି କଥା ହେଇଗଲେ, ତ ଏବେ ଆପଣ ଚାହୁଁଥିବେ କି ଝିଅକୁ ଦେଖା କରିବା ପାଇଁ, ତ ଆପଣ ତାଙ୍କୁ କେମିତି ମନେଇବେ ବା କେମିତି ତାକୁ ଡାକିବେ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଏବଂ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବୁ, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ଆପଣ ନିହାତି ଝିଅକୁ ଦେଖା କରିବା ପାଇଁ ରାଜି କରିପାରିବେ ବା ଝିଅ ଆପଣଙ୍କୁ ନିହାତି ଦେଖା କରିବା ପାଇଁ ହଁ ମାରିବ। ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣ ଝିଅର ବିଶ୍ୱାସ ଦିଅନ୍ତୁ। ଦେଖନ୍ତୁ କି ଯେକୌଣସି ସମ୍ପର୍କ ହେଉନା କାହିଁକି, ତାହା ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ହେଉ ବା ତାର କୌଣସି ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ ବା ବନ୍ଧୁ ବନ୍ଧୁ ସମ୍ପର୍କ ହେଉ, ସବୁକିଛି ସମ୍ପର୍କ ବିଶ୍ୱାସରେ ହିଁ ଚାଲେ। ତ ମେନ୍ ଷ୍ଟେପ୍ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି କି ଆପଣ ଝିଅର ବିଶ୍ୱାସ ଦିଅନ୍ତୁ। ତ ଦେଖନ୍ତୁ କି ଝିଅର ବିଶ୍ୱାସ ଦେବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ବାସ୍ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ତ ନର୍ମାଲି କଥା ହେବେ ଏବଂ ଯେତେବେଳେ ଆପଣ ଝିଅକୁ ପ୍ରଶଂସା କରୁଛନ୍ତି ତ ଦେଖି ଚାହିଁ ପ୍ରଶଂସା କରିବେ। କ'ଣ ପାଇଁ କୁହନ୍ତୁ ନା କି ଆପଣ ଝିଅକୁ ଦେଖିନାହାନ୍ତି ଏବଂ ଝିଅର ଷ୍ଟାଟସ୍ ଜାଣିନାହାନ୍ତି, ଝିଅ କ'ଣ କରେ କ'ଣ ନାହିଁ ସେଟା ଆପଣଙ୍କୁ ସେ କଥାବାର୍ତ୍ତା କହିଦେଇଥିବ, କିନ୍ତୁ ପ୍ରକୃତରେ ସେ କ'ଣ କରୁଛି ତା ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ମୁଁ କହୁଛି କି ଆପଣ ଯାହା ସବୁ କରିବେ ଦେଖି ଚାହିଁ କରିବେ, ତ ଆଉ ଅଧିକରୁ ଅଧିକ କହିବେ ନାହିଁ। ଯଦି ଅଧିକରୁ ଅଧିକ କହିବେ ନା ତ ଝିଅ କହିବେ ୟାର ଇଏ ତ ସବୁକିଛି ଫୋପାଡ଼ୁଛି ବା ଫେକୁଟା, ମାନେ ସେ କହିବେ କି ୟାର ଇଏ ତ ବକବାସ କରୁଛି, ଏମିତି ତାଙ୍କୁ ଲାଗିବ। ତେଣୁ କରିକି ସେ ହିଁ କହୁଛି କି ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ତ ଦେଖି ଚାହିଁ କଥା ହେବେ। ଦେଖନ୍ତୁ କି ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ସେଟା ଆପଣ ପୁରା କ୍ଲିୟର ବୁଝିଯିବେ। ଆପଣ ତାଙ୍କୁ ଯେ କି ତୁମେ ତ ବହୁତ ସୁନ୍ଦରୀ ହେଇଥିବ ସେମିତି ଆପଣ କହିଲେ, କିନ୍ତୁ ଝିଅ କହିଲେ କି ନାଇଁ ମୁଁ ଏତେ ସୁନ୍ଦରୀ ନାହିଁ। ତାପରେ ତ ଆପଣ ତାଙ୍କୁ କହିବାର କି ନାଇଁ ତୁମର ଶରୀର ତ ବହୁତ ଭଲ ଅଟେ, ତ ତୁମେ ବି ସୁନ୍ଦର ହେଇଥିବ। ଝିଅ ଯଦି କହୁଛି କି ନାଇଁ ତ ଓକେ, ତାପରେ ଓକେ ଠିକ୍ ଅଛି, ତୁମେ ଯଦି ସୁନ୍ଦରୀ ନା ତ ଓକେ ମୁଁ ତାକୁ ଗ୍ରହଣ କରୁଛି, ଏମିତି ତାଙ୍କୁ କହିବେ। ମାନେ ଆପଣ ନିଜର ଭଲ ଆଟିଚ୍ୟୁଡ଼ଟାକୁ ଦେଖାନ୍ତୁ ବା ଆପଣ ଭଲ ଚିନ୍ତାଧାରା ଦେଖାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଏମିତି କଥା ହେଲେ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ଯେତେବେଳେ ଝିଅକୁ ପ୍ରଶଂସା କରୁଛନ୍ତି ତ ଅଧିକରୁ ଅଧିକ ପ୍ରଶଂସା କରିବେ ନାହିଁ ଏବଂ ବଡ଼ ବଡ଼ କଥା କହିକି ତାଙ୍କୁ ନିଜ ଜାଲରେ ଫସାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ବଡ଼ ବଡ଼ କଥା କହିକି ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରିବେ, ତେବେ ଦେଖନ୍ତୁ କି ଯେତେବେଳେ ସେ ରିଏଲ୍ ଷ୍ଟାଟସ୍ ଆପଣଙ୍କର ଜାଣିବ ସେତେବେଳେ ନିହାତି ସେ ପୁରା ସକରେ ପଡ଼ିଯିବ ଏବଂ ସକରେ ପଡ଼ିଲା ମାନେ ଆପଣଙ୍କୁ ଛାଡ଼ିକି ପଡ଼ିଯିବ, ଆପଣଙ୍କୁ ଦେଖା ପାଇଁ ମନା କରିଦେବ। ତେଣୁ କରିକି ଆପଣ ଯେତେବେଳେ କୌଣସି କଥା କହୁଛନ୍ତି ତାଙ୍କୁ ଭଲ ଭଲ କଥା କୁହନ୍ତୁ ଏବଂ ସତ୍ୟ କଥା କୁହନ୍ତୁ ଏବଂ ପ୍ରଶଂସା କରୁଛନ୍ତି ଏବଂ ତାକୁ ଦେଖି ଚାହିଁ ପ୍ରଶଂସା କରନ୍ତୁ। ତ ଏଇଟା ଆପଣଙ୍କର ପ୍ରଥମ। ତ ସେକେଣ୍ଡ ହେଉଛି କି ଆପଣ ଝିଅକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଦେଖନ୍ତୁ କି ଆପଣ ଯେତେବେଳେ ଝିଅର ବିଶ୍ୱାସ ଦେବାକୁ ଲାଗିଗଲେ, ତ ଲାଗିଲା ପରେ ଆପଣ ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ଦେଖନ୍ତୁ କି ତାଙ୍କୁ କଥା କଥାରେ ହସାନ୍ତୁ ଏବଂ ଯେତେବେଳେ ସେ ଦୁଃଖରେ ଥିବ ସେତେବେଳେ ତାଙ୍କୁ ହସେଇକି ତାଙ୍କୁ ସେଇ ଦୁଃଖରୁ ବାହାର କରନ୍ତୁ ଏବଂ ତାଙ୍କୁ ଭଲ ଭଲ କଥା କହିକି ତାଙ୍କୁ ମୋଟିଭେଟ୍ କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ। ଏବଂ ଯେତେବେଳେ ସେ ଆପଣଙ୍କୁ କୌଣସି ମତାମତ ପଚାରେ ସେତେବେଳେ ଆପଣଙ୍କର ମତାମତଟା ବହୁତ ଭଲ ରହିବା ଦରକାର। ତ ସେତେବେଳେ ଆପଣ ତାଙ୍କୁ ଯଦି ଭଲ ଭଲ ମତାମତ କହିବେ ବା ଭଲ ଭଲ ଆଇଡ଼ିଆ ଯଦି ଦେବେ, ନିହାତି ଝିଅ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ତ ଏସବୁ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି। ନେକ୍ସଟ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣ ଝିଅଙ୍କୁ ଦେଖା କରିବାକୁ ଡାକନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ଝିଅକୁ ଦେଖା କରିବାକୁ ଡାକନ୍ତୁ, କିନ୍ତୁ ଇନଡାଇରେକ୍ଟଲି ଡାକନ୍ତୁ, କି ଯେମିତିକି ଆପଣ ତୀର ଗୋଟେ ସାଇଡ଼ରୁ ଛାଡ଼ନ୍ତୁ କିନ୍ତୁ ଯେମିତି ସେ ତୀରଟା ଯାଇକି ତା ଦେହରେ ବାଜିବ, ସେମିତିକା କଥା ଆପଣଙ୍କୁ କହିବାକୁ ପଡ଼ିବ। ମାନେ ତାକୁ ଇନଡାଇରେକ୍ଟଲି ଯେତିକି ସବୁ ଦେଖା କଥା କହୁଛନ୍ତି ସେଟାକୁ ଇନଡାଇରେକ୍ଟଲି କୁହନ୍ତୁ। ତ ଦେଖନ୍ତୁ ଆପଣ ଡାଇରେକ୍ଟଲି କହିବେ ନାହିଁ। ଯଦି ଡାଇରେକ୍ଟଲି କହିବେ ନା ତ ଝିଅ ତାର ଇଗୋ କାଢ଼ିବ ବା ବହୁତ ଭାव କାଢ଼ିବ କି ନାଇଁ ମୁଁ ଦେଖା କରିବି ଏମିତି କରିବି ନାହିଁ। ତ ସେଇଥିପାଇଁ ଆପଣଙ୍କୁ କହୁଛି କି ତାକୁ ଇନଡାଇରେକ୍ଟଲି କୁହନ୍ତୁ। ଇନଡାଇରେକ୍ଟଲି କହିଲେ ତ ଆପଣ ତାଙ୍କୁ ଏମିତି କହିପାରିବେ କି ୟାର ମୁଁ ଆଜି ସ୍ୱପ୍ନରେ ଦେଖିଲି କି ତୁମେ ତ ଦେଖା କରିବା ପାଇଁ ଡାକୁଛ, ସତ କି ତୁମେ ତ ଦେଖା କରିବା ପାଇଁ ଚାହୁଁଛ କି, ସେମିତି ତାଙ୍କୁ କହିବେ। ତ ଯଦି ଝିଅ କହିବେ କି ନାଇଁ ମୁଁ ତ ଦେଖା କରିବା ପାଇଁ ଚାହୁଁନାହିଁ, ତ ସେ ନିହାତି ଆପଣଙ୍କୁ ଉଲ୍ଟା ପଚାରିବ କି ତୁମେ ତ ଦେଖା କରିବା ପାଇଁ ନିହାତି ଚାହୁଁଥିବ କି କାଇଁ ମୁଁ ତ ଦେଖା କରିବା ପାଇଁ ଚାହୁଁନାହିଁ, ମୁଁ କାଇଁ ଦେଖା କରିବା ପାଇଁ ଚାହିଁବି, ସେମିତି ତାଙ୍କୁ କହିବେ। ତ ଦେଖନ୍ତୁ କି ଆପଣ ବି ତାକୁ ନେଗେଟିଭ୍ ରିପ୍ଲାଏ ଦେବେ। ଯଦି ଆପଣ ତାଙ୍କୁ ପଜିଟିଭ୍ ରିପ୍ଲାଏ ଦେଇଦେଲେ ନା, ଝିଅ କହିବେ ଓହୋ ତୁମେ ତ ଦେଖା କରିବା ପାଇଁ ଚାହୁଁଛ, ବା ତା ମାଇଣ୍ଡରେ ଆସିବ କି ଏଇ ପଡ଼ା ମୋତେ ଦେଖା କରିବା ପାଇଁ ଚାହୁଁଛି ତେବେ ମୋତେ ଇନଡାଇରେକ୍ଟଲି କହୁଛି, ନାଇଁ ସେମିତି କହିବ। ତେଣୁ କରିକି ଆପଣ ତାଙ୍କୁ ଇନଡାଇରେକ୍ଟଲି କୁହନ୍ତୁ କିନ୍ତୁ ତାକୁ ନେଗେଟିଭ୍ ମଧ୍ୟ ରିପ୍ଲାଏ ଦିଅନ୍ତୁ, ମାନେ ଯେମିତିକି ମୁଁ ଦେଖା କରିବାକୁ ଚାହୁଁନାହିଁ ସେମିତି ତାଙ୍କୁ ରିପ୍ଲାଏ ଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା କି ତାର ଏ ଇଗୋଟାକୁ ହର୍ଟ ହେବ ବା ସେ ଈର୍ଷାରେ ଇଏ ହେଇଯିବ, ଜଳିଯିବ, ୟାର ଇଏ ଗୋଟେ କେମିତିକା ପୁଅ ଯିଏକି ଦେଖା କରିବା ପାଇଁ ମନା କରୁଛି, ସେମିତିକା କ୍ୱେଶ୍ଚନ୍ ତା ମାଇଣ୍ଡରେ ଆସିବ। ତେଣୁ କରିକି ଆପଣ ଏସବୁ କଥାକୁ ଟିକେ ଧ୍ୟାନ ଦେବେ। ତ ନେକ୍ସଟ କଥା ଯେଉଁଟା ଆପଣଙ୍କୁ କହୁଛି ତାହା ହେଉଛି ଦେଖନ୍ତୁ କି ଆପଣ ଝିଅଙ୍କୁ ଟିକେ କିଛି ଦିନ ପାଇଁ ଇଗ୍ନୋର କରନ୍ତୁ ବା ତାକୁ କଲ୍ ମେସେଜ୍ କରିବେ ନାହିଁ। ଦେଖନ୍ତୁ କି ଯଦି ଝିଅଟା ଆପଣଙ୍କର କଥାରେ ବା ଆପଣଙ୍କୁ ଯଦି ଅଧିକ ବିଶ୍ୱାସ କରିବାକୁ ଲାଗିଯାଇଥିବ, ଆପଣଙ୍କୁ ପସନ୍ଦ କରିବାକୁ ଲାଗିଯାଇଥିବ, ତ ଏଇ ଟିପ୍ଟା ଆପଣ ଆପ୍ଲାଏ କରିବେ। ତାକୁ ଟିକେ ଇଗ୍ନୋର କରିବେ, ତାକୁ ଟିକେ କଥା ହେବେ ନାହିଁ, ଅଧିକ ସମୟ ତାଙ୍କ ସହିତ କଥା ହେବେ ନାହିଁ ଏବଂ ତାଙ୍କୁ ଟିକେ କଲ୍ କରିବେ ନାହିଁ। ତ ଦେଖିବେ କି ଝିଅଟା କ'ଣ ରିଆକ୍ସନ୍ ଦେଉଛି। ଯଦି ଝିଅଟା ଆପଣଙ୍କ ପ୍ରତି ଯଦି ବିଶ୍ୱାସ କରୁଥିବ, ଆପଣଙ୍କୁ ଯଦି ଭଲ ପାଉଥିବ, ଏବେ ଦେଖନ୍ତୁ କି ଆପଣ ତାଙ୍କୁ କଲ୍ ନ କଲେ ସେ ନିହାତି ପୁରା ବାରମ୍ବାର କଲ୍ କରିବ ଏବଂ ବାରମ୍ବାର କଲ୍ କଲା ମାତ୍ରେ ଆପଣ ଜାଣିଯିବେ କି ଝିଅଟା ୟେସ୍ ଆପଣଙ୍କୁ ବିଶ୍ୱାସ କରୁଛି ଏବଂ ଭଲ ପାଉଛି। ଯଦି ଝିଅଟା ଆପଣଙ୍କୁ ନେଇ କିଛି ଭାବୁନାହିଁ ବରଂ ଆପଣଙ୍କୁ କଲ୍ କରୁନାହିଁ ବା ମେସେଜ୍ କରୁନାହିଁ, ତ ଜାଣିଯିବେ କି ଝିଅଟା ଆପଣଙ୍କୁ ପସନ୍ଦ କରୁନାହିଁ ବା ଭଲ ପାଉନାହିଁ। ତ ଜାଣିଯିବେ କି ସେ ଝିଅଟା ଆପଣଙ୍କୁ ଟାଇମ୍ ପାସ୍ କରୁଛି। ତ ଯେତେବେଳେ ଆପଣ ଜାଣିଲେ କି ଝିଅଟା ଆପଣଙ୍କୁ ପସନ୍ଦ କରୁଛି, ଭଲ ପାଉଛି, ତ ପରବର୍ତ୍ତୀ ସମୟରେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହେଇକି ଭଲ ଭାବରେ ଆଉ ଟିକେ ଇମ୍ପ୍ରେସ୍ କରିକି ତାଙ୍କୁ ଦେଖା କରିବାକୁ ଡାକନ୍ତୁ, ସେ ନିହାତି ହଁ ହିଁ ହଁ କହିବ। କିନ୍ତୁ ଝିଅ ଯଦି ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛି, ତ ଆପଣ ଜାଣିବେ ବାସ୍ ତାଙ୍କ ସହିତ ଆଉ କଥା ହେବେ ନାହିଁ, ଏତିକି ହିଁ ତ କରିବାର ଅଛି। ତ ଏଇସବୁ କଥାକୁ ଆପଣ ଧ୍ୟାନ ଦେବେ। ତ ମୁଁ ଗ୍ୟାରେଣ୍ଟି ଦେଇକରୁଛି କି ଝିଅ ଯଦି ଚାହୁଁଥିବ ତ ଦେଖା କରିବ, ଯଦି ଝିଅ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିବ ତ ଆପଣ ବଞ୍ଚିଯିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।